ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସମସ୍ୟା ଜର୍ଜରିତ କଳାହାଣ୍ଡି ଲାଞ୍ଜିଗଡ଼ ରାଜାପଡ଼ା ସ୍କୁଲ ଛାତରୁ ଖସୁଛି କଂକ୍ରିଟ, ଗଳୁଛି ପାଣି। ସେପଟେ ଘଟଗାଁ ବୀଣାଝରୀରେ ଗଛ ତଳେ ଚାଲିଛି ପାଠପଢ଼ା। ଆଷାଢ଼ ପୁରୀ ଶ୍ରାବଣ ହେଲା, ତଥାପି ବର୍ଷାର ଦେଖା ନାହିଁ। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଧାନ ତଳି ନଷ୍ଟ, ମିଳୁନି ବିହନ, ଚିନ୍ତାରେ ଚାଷୀ। ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ଦେଢ଼ ବର୍ଷରୁ ବାପା ପକ୍ଷାଘାତ ରୋଗରେ ଆକ୍ରାନ୍ତ, ପୁଣି ନିଜର ଗାଲ ଏବଂ ଗୋଡ଼ରେ ଘା ପାଇଁ ଘାଣ୍ଟି ହେଉଛନ୍ତି ବୋରିଗୁମା କୁନ୍ଦ୍ରାଗୁଡ଼ାର ସମ୍ଭାରୀ ଗୌଡ଼। ଭୁବନେଶ୍ୱର 6 ନମ୍ବର ୱାର୍ଡର ସ୍ଥିତି ବେହାଲ। ରାସ୍ତାଘାଟ, ବିଜୁଳି, ପାନୀୟ ଜଳ, ଡ୍ରେନେଜ ଭଳି ସମସ୍ୟା ଘେରରେ ବସ୍ତି ବାସିନ୍ଦା। ବାରମ୍ବାର ଦାବି ପରେ ବି ହେଉନି ସମାଧାନ। ଏବଂ ଅଧାରେ ଅଟକିଛି କୋଟପାଡ଼ ଏନ୍ଏସିର ଉନ୍ନୟନମୂଳକ କାର୍ଯ୍ୟ। ଟ୍ରାଫିକ୍, ବିଜୁଳି, ପିଇବା ପାଣି ଏବଂ ପରିମଳ ଅବସ୍ଥା ଶୋଚନୀୟ। ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପିଲାଙ୍କୁ ଉତ୍ତମ ଶିକ୍ଷା ଯୋଗାଇ ଦେବା ପାଇଁ ଅନେକ ଯୋଜନା କରୁଛନ୍ତି ସରକାର। ଏଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଏମିତି ଅନେକ ସ୍କୁଲ ରହିଛି ଯେଉଁଠି ଛାତରୁ କଂକ୍ରିଟ ଖସୁଛି ତ ଆଉ କେଉଁଠି ବର୍ଷା ଦିନେ ପାଣି ଗଳୁଛି। ପୁଣି କେଉଁଠି ପାଚେରୀ ନଥିବାରୁ ବୁଲା ଗାଈଗୋରୁ ଓ କୁକୁରଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଏଭଳି ବିଭିନ୍ନ ସମସ୍ୟା ଘେରରେ ଏବେ କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟର ରାଜାପଡ଼ା ସ୍କୁଲ।
ସମସ୍ୟା ଘେରରେ କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟର ରାଜାପଡ଼ା ସ୍କୁଲ। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 40 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 2 ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଅନ୍ୟପଟେ ସ୍କୁଲ ଘର ଛାତରୁ ଅନେକ ସମୟରେ କଂକ୍ରିଟ ଖସି ପଡୁଥିବା ବେଳେ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଲେ ଦୁର୍ଘଟଣା ମଧ୍ୟ ଘଟିପାରେ। ସେପଟେ ଶୌଚାଳୟ ଭାଙ୍ଗି ଯାଇଥିବାରୁ ଛାତ୍ରଛାତ୍ରୀମାନେ ବାହାରକୁ ଯାଉଛନ୍ତି। ଏକ ନୂତନ ଶୌଚାଳୟ ତିଆରି ଚାଲିଥିବା ବେଳେ ଏବେ ତାହା ମଧ୍ୟ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ହୋଇପଡ଼ି ରହିଛି।
ଆମ ସ୍କୁଲରେ ବାଡ଼ା ନାହିଁ ନା, ଆଉ କୁକୁର ସମି ଯାଉଛି, ଗାଈ, ଛେଳି, ସବୁ ପଶୁମାନେ ସମୁଛନ୍ତି। ଆମ ସ୍କୁଲରେ ପାଣି ଗଳୁଛି, ଆଉ ବସୁଛନ୍ତି ଗୋଟେ ସାଇଡ଼ରେ, ଜାଗା ହଉନି, କିଏ ଆସୁଛନ୍ତି କିଏ ନାହିଁ।
ଆମ ସ୍କୁଲର ଛାତ ଭାଙ୍ଗିବାରୁ ଆମେ ସମସ୍ତେ ଡରିକି ସ୍କୁଲ ଆସୁନାହାନ୍ତି ଅଧା, ଆଉ ସବୁଆଡ଼େ ଭାଙ୍ଗି ଯାଇଛି, ସେଥିପାଇଁ ସମସ୍ତେ ଡରି ଯାଉଛନ୍ତି।
ଖାଲି ସେତିକି ନୁହେଁ, ସ୍କୁଲ ଛାତରୁ ବର୍ଷାଦିନେ ପାଣି ଗଳି ଶ୍ରେଣୀ ମଧ୍ୟରେ ଭରି ଯାଇଥିବାରୁ ପାଠପଢ଼ାରେ ଅନେକ ସମୟରେ ବାଧାପ୍ରାପ୍ତ ହୋଇଥାଏ। ଏହିଭଳି ସମସ୍ତ ସମସ୍ୟା ନେଇ ଅଭିଭାବକ ଓ ପ୍ରଧାନ ଶିକ୍ଷକ ଶିକ୍ଷା ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନାହିଁ। ଏ ସମ୍ପର୍କରେ ଲାଞ୍ଜିଗଡ଼ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କହିବା କଥା, ଲିଖିତ ଅଭିଯୋଗ ଆସିଲେ ତୁରନ୍ତ ପଦକ୍ଷେପ ନିଆଯିବ।
2014ରୁ ଯେଉଁଟା ସେଣ୍ଟ୍ରାଲ ଟିମ୍ ଆସି ସାରିଲେ, ଡିଷ୍ଟ୍ରିକ୍ଟ ଟିମ୍ ଆସି ସାରିଲା ପରେ ବି ତାଙ୍କୁ କେତେ କହିଛୁ, କିନ୍ତୁ ଏହାର କିଛି ସମାଧାନ ହେଇନାହିଁ। କାନ୍ଥ ପାଟି ଗାଁ କରିସାରିଲାଣି, କେତେବେଳେ ଭୁଷୁଡ଼ି ଯିବ ତାହାର ବି କିଏ ଗ୍ୟାରେଣ୍ଟି ଦେଇପାରିବ ନାହିଁ। ଭୟ ଲାଗୁଛି, କିନ୍ତୁ କ'ଣ କରିବୁ? ବାହାରେ ଗଛ ମୂଳ ବି ନାହିଁ ପାଖରୁ କି କୌଣସି ଜାଗା ନାହିଁ। ତେଣୁ ଆମେ ସେମିତି ହିଁ ସେ ଘର ଭିତରୁ ପଢ଼ୁଛୁ।
ମୁଁ ଥରେ ଇନକ୍ୱାରି ଯାଇଥିଲି, ଆଉ ମୁଁ ସେ ଟିଚରମାନଙ୍କୁ କହିଲି ଯେଉଁଟା ପାଣି ଗଳୁଛି ବା ଟିକେ ଅନସେବଲ୍ ଅଛି, ସେଠି ପିଲାଙ୍କୁ ବସାନ୍ତୁ ନାହିଁ। ଯେଉଁଟା ଟିକେ ସେଫ୍ ସାଇଡ଼୍ ଅଛି ଗୋଟେ ଗୋଟେ ଘର, ସେଇ ସାଇଡ଼୍ରେ ପିଲାଙ୍କୁ ବସେଇକିରି ପାଠ ପଢ଼ା ଯାଉ। ଆଉ ଏ ସମ୍ବନ୍ଧରେ ଆମେ ଆପଣ ସ୍କୁଲ କମିଟି ଆଉ ହେଡ଼ମାଷ୍ଟର ସବୁ ଲେଖି ଦିଅନ୍ତୁ। ଆମେ ବିଡ଼ିଓଙ୍କ ପାଖକୁ ଆମେ ବି ବିଡ଼ିଓଙ୍କୁ ଚିଠି କରିବୁ, ଯେଉଁ ସ୍କୁଲ କଣ୍ଡିସନ୍ ଡିଲାପିଡେଟ୍ ହେଇଛି ବା ଖରାପ ହେଇଯାଇଛି, ତାକୁ ରିପେୟାରିଂ କରିବା ପାଇଁ, ତୁରନ୍ତ ରିପେୟାରିଂ କରିବା ପାଇଁ ସେ ବିଡ଼ିଓ ମହାଶୟଙ୍କୁ କୁହାହେବ।
ତେବେ କୌଣସି ଦୁର୍ଘଟଣା ହେବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ବିପଦମୁକ୍ତ ଶ୍ରେଣୀଗୃହ ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଭବାନୀପାଟଣାରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, MBC news.
ଶିଶୁମାନଙ୍କ ପ୍ରାରମ୍ଭିକ ସ୍ତରରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ସରକାର ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। କିନ୍ତୁ ପରିଚାଳନା ଅଭାବରୁ କେଉଁଠି ଘର ନାହିଁ ତ କେଉଁଠି ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ପିଲା, ଆଉ କେଉଁଠି ଗଛ ମୂଳରେ ଚାଲିଛି ଶିକ୍ଷାଦାନ। ଏପରି ଏକ ଅଙ୍ଗନବାଡ଼ି କେନ୍ଦ୍ର ହେଉଛି ଘଟଗାଁ ବ୍ଲକ ବୀଣାଝରୀ ଗାଁରେ।
ବିପଦସଂକୁଳ ଅବସ୍ଥାରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବୀଣାଝରୀ ଗାଁର ଅଙ୍ଗନବାଡ଼ି କେନ୍ଦ୍ର। ଘରର କାନ୍ଥ ଚାରିଆଡୁ ଫାଟି ଆଁ କଲାଣି। ଛାତରୁ ପ୍ଲାଷ୍ଟର ଖସି ପଡୁଥିବା ବେଳେ ସାମାନ୍ୟ ବର୍ଷା ହେଲେ ଛାତରୁ ମଧ୍ୟ ପାଣି ଗଳୁଛି। ଏପରିକି ଘରୁ ସିମେଣ୍ଟ ଚଟାଣ ଉଠିଯାଇ ଅନେକ ସ୍ଥାନରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଆଉ କବାଟ ଝରକା କଥା ନ କହିବା ଭଲ।
ଏପରି ବିପଦପୂର୍ଣ୍ଣ ଘରେ ପିଲାମାନଙ୍କୁ ପାଠ ନ ପଢ଼ାଇ ବାହାରେ ଥିବା ଏକ ଗଛ ମୂଳରେ ପାଠ ପଢ଼ାଯାଉଛି। ଅନ୍ୟପଟେ ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳ କିମ୍ବା ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ। ଏପରି ସ୍ଥିତିରେ ଅଭିଭାବକମାନେ ନିଜ ପିଲାମାନଙ୍କୁ କେନ୍ଦ୍ରକୁ ଛାଡ଼ିବା ପାଇଁ ମନ ବଳାଉନାହାନ୍ତି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଅଙ୍ଗନବାଡ଼ି ବହୁତ ଦିନ ହେଲାଣି ଭାଙ୍ଗିକି ସେ ଛାତରୁ ପାଣି ଗଳୁଛି, ତାର ଛାତର ପ୍ଲାଷ୍ଟର ବି ଗଲାନି। ଛୁଆମାନଙ୍କର ବାପା ମା ଛାଡ଼ିବା ପାଇଁ ଛୁଆମାନଙ୍କୁ ଭୟ କରୁଛନ୍ତି। ତେଣୁକରି ସରକାରକୁ ଅନୁରୋଧ କରାହେଉଛି ନୂଆ ଘର କିମ୍ବା ତାକୁ ମରାମତି କରିବାଟା ଦରକାର।
ଅଙ୍ଗନବାଡ଼ିରେ ବହୁତ ଅସୁବିଧା। ଏଠି ରାସ୍ତା, ମେନ୍ ରୋଡ଼ ରାସ୍ତା ସାଇଡ଼ରେ ଅଙ୍ଗନବାଡ଼ି, ଆଉ ଏଠି ପାଚେରୀ ଫାଚେରୀ କିଛି ନାହିଁ। ଆଉ ଛୁଆମାନଙ୍କୁ ଭୟ ମାଡ଼ୁଛି ସେ ଅଙ୍ଗନବାଡ଼ିକୁ ଛାଡ଼ିବାକୁ। ଆଉ ସେ ଛାତ ବି ଫାଟି ଫୁଟାକି ସବୁ କଂକ୍ରିଟ ଫେଡ଼ା ଫେଡ଼ା ହେଇକି ତଳକୁ ଖସି ଆସୁଛି।
ସେପଟେ ସମସ୍ୟା ସମ୍ପର୍କରେ ଘଟଗାଁ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତୁରନ୍ତ କେନ୍ଦ୍ରକୁ ବନ୍ଦ କରାଇ ନିକଟସ୍ଥ ସ୍କୁଲରେ ଚଳାଇବା ପାଇଁ ନିର୍ଦ୍ଦେଶ ଦେବା ସହ ଖୁବ୍ଶୀଘ୍ର ନୂତନ ଗୃହ ନିର୍ମାଣ ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅଙ୍ଗନବାଡ଼ିର ସେଣ୍ଟର ତ ବହୁତ ଅସୁବିଧା ଅଛି। ଯେଉଁ ମା' ମାନେ କହିଲେ କି ଛାତର ଅତଡ଼ା ଖସୁଛି, ତାପରେ ପାଣି ସୁବିଧା ନାହିଁ, ଏଠି ସ୍କୁଲର ପାଚେରୀ ନାହିଁ, ଛୁଆମାନେ ସବୁ ଦୌଡ଼ିକି ରାସ୍ତାକୁ ପଳାଉଛନ୍ତି। ଆଉ ସେଥିପାଇଁ ବି ବହୁତ ଡରିକି ତାଙ୍କ ମା ବାପା ମାନେ ଛାଡ଼ୁନାହାନ୍ତି ବହୁତ ଟାଇମ୍ରେ। ଆଉ ଯେଉଁ ଛୁଆ ବି ଆସୁଛନ୍ତି ସେମାନଙ୍କୁ ବି ସ୍କୁଲରେ ବସେଇକି ପାଠ ପଢ଼େଇ ପାରୁନୁ। ସରପଞ୍ଚ ଦେଖିକି ଯାଇଛନ୍ତି, ଜେଇ ମ୍ୟାଡ଼ାମ୍ ଆସିକି ଦେଖିକି ଯାଇଛନ୍ତି, ଫଟୋ ଉଠେଇକି ନେଇଛନ୍ତି, କହୁଛନ୍ତି ସାଙ୍କସନ୍ ହେଇଛି, ଆସିବ।
ମୁଁ ତ ଖବର ପାଇଲି, ତେଣୁ ବୀଣାଝରି ଅଙ୍ଗନବାଡ଼ି ସେଣ୍ଟରଟା ମୁଁ ନିଜେ ଭିଜିଟ୍ କରିବି ଆଉ ଭିଜିଟ୍ କରିକିରି ଯାହା ବେଷ୍ଟ ହେଇପାରିବ ଆଉଟ୍ ଅଫ୍ ଫୋର୍ଥ SFC ଆଉ 14 CFCରୁ ଆମେ ତାକୁ ଯଥାଶୀଘ୍ର ରିପେୟାରିଂ କରିବାକୁ ଚେଷ୍ଟା କରିବୁ।
ଗୃହ ଭିତରେ ଓ ବାହାର ଗଛ ତଳେ ବିପଦପୂର୍ଣ୍ଣ ବାତାବରଣରେ ଶିକ୍ଷାଦାନ ଚାଲୁଥିବା ବେଳେ ଘରକୁ ବିପଦ ସଂକୁଳିତ ଘୋଷଣା କରାଯାଇନଥିବା ଦୁର୍ଭାଗ୍ୟଜନକ। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ଆଦିବାସୀ ପିଲାଙ୍କ ପାଠପଢ଼ା ପାଇଁ ଅନେକ ଯୋଜନା ହେଉଛି ଆଉ ଅନେକ ଟଙ୍କା ମଧ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ତେବେ ପ୍ରଶାସନର ଅବହେଳା ଯୋଗୁଁ ଆଦିବାସୀ ପିଲାମାନେ ଏ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ମହକୁମାର ବାଇସିଙ୍ଗ ହଷ୍ଟେଲରେ।
ଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଅବସ୍ଥିତ ବାଇସିଙ୍ଗ ହଷ୍ଟେଲ। ଏହି ହଷ୍ଟେଲରେ ଦୁଇଟି ବିଦ୍ୟାଳୟର ପ୍ରାୟ 100 ଜଣ ଆଦିବାସୀ ଛାତ୍ରଛାତ୍ରୀ ରହୁଛନ୍ତି। ତେବେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ନୀତି ଯୋଗୁଁ ଏଠାରେ ଥିବା ଛାତ୍ରଛାତ୍ରୀ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ବହୁ ହଇରାଣ ହରକତରେ ରହୁଥିବା ଅଭିଯୋଗ କରିଛନ୍ତି। ହଷ୍ଟେଲରେ ବିଦ୍ୟୁତ ସଂଯୋଗ ନାହିଁ, ଗୋଟିଏ ଜେନେରେଟର ଅଛି, କିନ୍ତୁ ସିଏ ବି ଅକାମୀ ହୋଇ ପଡ଼ି ରହିଛି। ପିଇବା ପାଣି ସମସ୍ୟା ମଧ୍ୟ ଲାଗି ରହିଛି। ପିଇବା ପାଣି ପାଇଁ ଗୋଟିଏ ଟ୍ୟୁବୱେଲ୍ ଭରସାରେ ଛାତ୍ରଛାତ୍ରୀ, ସିଏ ବି ପିଇବା ଯୋଗ୍ୟ ନୁହେଁ।
କରେଣ୍ଟ ଅସୁବିଧା, କରେଣ୍ଟ ନ ଆସିବା ଯୋଗୁଁ ପାଣି ଅସୁବିଧା ହେଉଛି ଆଉ ପାଣି ପିଇବାକୁ ମଧ୍ୟ ଆମେ ପାଇପାରୁନୁ। ନାନୀମାନେ ଆମକୁ ଗୋଟେ ଥର ଦୁଇଥର ଆଣିଦେଲେଣି, କେତେ ଥର ଆଣିଦେବେ? ସେଥିପାଇଁ ଆମକୁ ପାଣି ଯୋଗାଇଲେ ଭଲ ହେଇଥାନ୍ତା। ବୋରିଂଟା ବହୁତ ଦିନ ହେଲା ଖରାପ ହେଇଯାଇଛି। ଆମେ ଖରା ଛୁଟିରେ ଯାଇକି ଆସିଲାଠୁ ପାଣି କିଛି ପାଇପାରୁନୁ।
ମୋ ସହିତ ମେଟ୍ରନ୍ ଦିଦି ଆଉ ପିଅନ ନାନୀମାନେ ସାର୍, ଆଉ କିଏ ରହୁନାହାନ୍ତି ସାର୍। ଆମେ ଅନ୍ଧାରରେ ଥିବା ଯୋଗୁଁ ଆମକୁ ଭୟ ଲାଗୁଛି ସାର୍। ଯଦି ଦେହ ପା ଖରାପ ହେଲେ ତ ଏମିତି ଦିଦିମାନେ, ମେଟ୍ରନ୍ ଦିଦିମାନେ ଜଗୁଛନ୍ତି ସାର୍, ଆଉ ସକାଳେ ମେଡ଼ିକାଲ ନେଉଛନ୍ତି। ପଢ଼ାପଢ଼ି ବି ଅସୁବିଧା ହେଉଛି ସାର୍, ଆଉ ଏମିତି ପାଣି ବି ଅସୁବିଧା ହେଉଛି ସାର୍।
କରେଣ୍ଟ ନାହିଁ ବୋଲି ପିଲା ପାଠ ପଢ଼ି ପାରୁନାହାନ୍ତି ଆଉ ପାଣି ବି ଅସୁବିଧା ହେଉଛି। କରେଣ୍ଟ ଆସିଲେ ସବୁ ସୁବିଧା ହେବ ସାର୍। ନ ଗାଧେଇ ତ ରହିହେବ ନାହିଁ। ସେ ଗୋଟେ ଚୁଆଁଟା ଅଛି ସାର୍, ସେ ପାଖରେ, ସେଠି ନେଇକି ଯାଉଛୁ।
ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 12 କିଲୋମିଟର ଦୂରରେ ରହିଛି ଏହି ହଷ୍ଟେଲ। ସରକାରୀ ନିୟମ ଅନୁସାରେ ଏଠାରେ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ରହିବା କଥା, ହେଲେ ହଷ୍ଟେଲରେ କେବଳ ଜଣେ ମେଟ୍ରନ୍ ରହୁଥିବାରୁ ଭୟରେ ରହୁଛନ୍ତି ଛାତ୍ରଛାତ୍ରୀ। ଏନେଇ ଆଦିବାସୀ ସମନ୍ୱୟ ପ୍ରକଳ୍ପ ଅଧିକାରୀ କହିଛନ୍ତି, ଏସବୁ ସମସ୍ୟାର ଶୀଘ୍ର ସମାଧାନ କରାଯିବ।
ବାଇସିଂ ପ୍ରାଇମେରୀ ସ୍କୁଲରେ ଆମର ଗୋଟେ 100 ସିଟେଡ଼ ଗାର୍ଲସ ହଷ୍ଟେଲ ଅଛି। ସେଠି ଗୋଟେ ମୋତେ ଖବର ଆସିଥିଲା କି ପାଣି ପ୍ରୋବ୍ଲେମ୍ ଥିଲା ବୋଲି, କିନ୍ତୁ ସେଠି ଯାଇ ମୁଁ ଆଜି ବି ଭିଜିଟ୍ କରିଥିଲି, ଦେଖିଲି ସେଠି ବୋରୱେଲ୍ ଅଛି, ଟ୍ୟୁବୱେଲ୍ ବି ଅଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି ସେଠି ଯେତେବେଳେ ଲୋ ଭୋଲ୍ଟେଜ୍ ହେଉଛି ପାଣିଟା ପ୍ରପରଲି ଲିଫ୍ଟିଂ ହେଇପାରୁନି। ଯଦିଓ ସେଠି ଆମେ ଡେଡିକେଟେଡ଼ ଟ୍ରାନ୍ସଫର୍ମର ଦେଇଛୁ ITDA ତରଫରୁ, ତଥାପି ସେ ଇସ୍ୟୁଟା ଅଛି। ତ ଏବେ ଆମେ ଏଗେନ୍ ପୁଣି ସେଠି ତା'ର ବୋରୱେଲ୍ରେ ମଧ୍ୟ ଗୋଟେ ପୁଣି ହ୍ୟାଣ୍ଡେଲ୍ ଫିଟିଂ କରୁଛୁ। ପ୍ଲସ୍ ମୁଁ ସାଉଥକୋ ବାଲାଙ୍କ ସହିତ କଥା ହେବି କ'ଣ ପାଇଁ ସେଠି ଏତେ ଲୋ ଭୋଲ୍ଟେଜ୍ ରହୁଛି।
ସମସ୍ୟା ଘେରରେ ଅନ୍ତେବାସୀ। ରାୟଗଡ଼ା ଉପକଣ୍ଠରେ ରହିଥିବା ବାଇସିଂ ହଷ୍ଟେଲରେ ଦୀର୍ଘ ଦିନ ହେବ ବିଦ୍ୟୁତ ଅଭାବରୁ ନା ପିଲା ପାଇପାରୁଛନ୍ତି ପିଇବା ପାଇଁ ପାନୀୟ ଜଳ, ନା ଗାଧୋଇବା ପାଇଁ ମୁନ୍ଦିଏ ପାଣି, ଯାହାଫଳରେ ଅସୁବିଧାରେ କାଳାତିପାତ କରୁଛନ୍ତି ଏହି ଅନ୍ତେବାସୀ। ସବୁଠୁ ବିଡ଼ମ୍ବନାର ବିଷୟ, ନା ରହୁଛନ୍ତି ଏମାନଙ୍କ ପାଖେ କୌଣସି ଶିକ୍ଷକ ନା ଶିକ୍ଷୟିତ୍ରୀ। ରାୟଗଡ଼ାରୁ ସୁରେଶ ମିଶ୍ର, MBC news.
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଭୃଙ୍ଗିଯୋଡ଼ ପ୍ରାଥମିକ ବିଦ୍ୟାଳୟରେ ଅନିୟମିତତା। ପାଣି ସମସ୍ୟା ନେଇ ସ୍କୁଲ ପକ୍ଷରୁ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସେପଟେ 1986 ମସିହାରୁ ସ୍କୁଲ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍କୁଲରେ ନଳକୂପଟିଏ ଖୋଳା ହୋଇପାରିଲା ନାହିଁ। ପାଣି ନଥିବାରୁ ପିଲାମାନେ ପିଇବା ଓ ମଧ୍ୟାହ୍ନ ଭୋଜନ ଖାଇବା କଷ୍ଟକର ହୋଇପଡୁଛି। କୁନି କୁନି ପିଲାମାନେ ହାତ ଓ ଟ୍ରେ ଧୋଇବା ପାଇଁ ଗଲାବେଳେ ମୁଖ୍ୟ ରାସ୍ତା ପାର ହେବାକୁ ପଡୁଛି। ଯଦି କିଛି ଅଘଟଣ ଘଟେ ସେଥିପାଇଁ କିଏ ଦାୟୀ ରହିବେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଠି ବହୁତ ଦିନ ହେଲାଣି ପାଣିର ଅସୁବିଧା ଅଛି। ଦୀର୍ଘ 4-5 ବର୍ଷ ହେଲାଣି ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ଆଉ ପାଣି ପାଇଁ ଯିଏ ରୋଷେଇଆ ରୋଷେଇ କରୁଛନ୍ତି, ସେ ଗାଁ ଭିତରୁ ବହୁତ କଷ୍ଟରେ ଆଣୁଛନ୍ତି। ଆଉ ପିଲାମାନେ ଅଙ୍ଗନବାଡ଼ି ପାଖରେ ଅଙ୍ଗନବାଡ଼ି ଅଛି, କିନ୍ତୁ ସେ ଅଙ୍ଗନବାଡ଼ି ନଳକୂଅ ପାଣି ବି ଏତେ ଭଲ ନାହିଁ। ଆଉ ପିଲାମାନଙ୍କୁ ମୁଁ କହିଛି ଯେ ପିଲାମାନେ ସବୁବେଳେ ପାଣି ଧରିକି ଆସୁଛନ୍ତି, ନହେଲେ ପାଣି ପିଇବାକୁ ଏଠି ମିଳୁନାହିଁ।
ଖାଇସାରିକି ରାସ୍ତା ପାର ହୋଇ ସେଠି ଅଙ୍ଗନବାଡ଼ିରେ ଥିବା ନଳକୂଅକୁ ଯାଇ ହାତ ଧୋଉଛୁ। ପାଣି ପାଇଁ ବହୁତ ଅସୁବିଧା ହେଉଛି।
ଆଉ ପିଇବା
ପିଇବା ପାଇଁ ଘରୁ ପାଣି ଆଣୁଛୁ।
ତ ଆଷାଢ଼ ପୁରୀ ଶ୍ରାବଣ ହେଲାଣି, ହେଲେ ବର୍ଷାର ନାଁ ଗନ୍ଧ ନାହିଁ। ଚାଷ କାର୍ଯ୍ୟ ଯେଉଁଠି ଅଧା ହେବା କଥା ସେଠି ବର୍ଷା ଅଭାବରୁ ତଳି ସବୁ ନଷ୍ଟ ହୋଇଗଲାଣି। ପୁଣି ଥରେ ତଳି ପକାଇବା ପାଇଁ ଆଉ ବିହନ ମଧ୍ୟ ମିଳୁନି। ଏଭଳି ସ୍ଥିତିରେ କିପରି ଚାଷ କରିବେ ସେ ନେଇ ଚିନ୍ତାରେ କେନ୍ଦ୍ରାପଡ଼ା ଚାଷୀକୂଳ।
ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ 80 ଭାଗ ଲୋକେ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଜିଲ୍ଲାର ପଟ୍ଟାମୁଣ୍ଡାଇ, ରାଜନଗର, ଆଳି ଓ ରାଜକନିକାରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବର୍ଷା ଅଭାବରୁ ତଳି ନଷ୍ଟ ହେବାକୁ ବସିଲାଣି। ପଟ୍ଟାମୁଣ୍ଡାଇ କୃଷି ଜିଲ୍ଲା ଅଧୀନରେ ଥିବା ପଟ୍ଟାମୁଣ୍ଡାଇ, ରାଜନଗର ଓ ରାଜକନିକା ଆଦି ଅଞ୍ଚଳରେ ସ୍ୱଳ୍ପ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇଲାଣି। ଏହିସବୁ ଅଞ୍ଚଳରେ ପାଖାପାଖି 50%ରୁ କମ୍ ବର୍ଷା ହୋଇଛି। ଫଳରେ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ। ଚାଷ ଜମିରେ ଗାଈଗୋରୁ ଚରୁଛନ୍ତି। ଏହାକୁ ନେଇ ଏବେ ଚିନ୍ତାରେ ଚାଷୀକୂଳ।
ଗତ ବର୍ଷ ଆମେ ଏଇ ଦିନକୁ ତଳି ପକେଇ ଆମେ ରୁଆ ପଡ଼ା ଆରମ୍ଭ କଲୁଣି, କିନ୍ତୁ ଏ ବର୍ଷର ଯେଉଁ ପୋଜିସନ୍ ଦେଖାଯାଇଛି, କିନ୍ତୁ ତଳି ପକେଇଲା ଭିତରେ ଖରା ଯେଉଁ ଭଳିଆ ଖରା ହେଉଛି, ସବୁ ମରି ମାରି ଯାଇଛି। ଆଉ ତଳା ତଳି ଯେଉଁ ଧାନ ଆଣିକି ଆମେ ପକେଇଥିଲୁ, ସେ ଧାନ ଏଇ ଦେଖନ୍ତୁ, ଏଇଠି ପାଖରେ ଆମର ସବୁ ଏ ତଳା ସବୁ ମରିଯାଇଛି, କିଛି ଆଉ ନାହିଁ। ଆମେ ପୁଣି ଏବେ ବିହନ କେଉଁଠୁ ଆଣିବୁ, କ'ଣ କେମିତି ଚାଷ କରିବୁ, ପରିବାର କ'ଣ କେମିତି ଭରଣ ପୋଷଣ କରିବୁ, ଏ କଥା ଆମକୁ ବଡ଼ କଷ୍ଟ ଲାଗିଯାଇଛି।
ତଳାତଳି ସବୁ ମଲାଣି। ବର୍ତ୍ତମାନ ଗାଈ ଗୋରୁ ଛେଳି ମେଣ୍ଢା ଚରୁଚୁନି, ବିଲ ଫାଟିକିରି ତଳା ସବୁ ମରିଗଲାଣି। ଆମେ କ'ଣ କରିମୁ, କେମିତି କ'ଣ ଚଳିମୁ, ଚିନ୍ତା କରିପାରୁନୁ।
ଅପରପକ୍ଷରେ ଚାଷୀ ଯେଉଁ ବିହନ ରଖିଥିଲେ ବା ସରକାରୀ ବିହନ ଆଣି ତଳି ପକାଇଥିଲେ, ତାହା ଏବେ ନଷ୍ଟ ହୋଇଯାଇଛି। ପୁନର୍ବାର ତଳି ପକାଇବା ପାଇଁ ବିହନ ମିଳୁନାହିଁ। ଏସବୁ ଅଞ୍ଚଳରେ ଥିବା ସମବାୟ ସମିତିକୁ ଆବଶ୍ୟକତାଠାରୁ କମ୍ ବିହନ ସରକାରଙ୍କ ପକ୍ଷରୁ ଯୋଗାଯାଇଛି। ତେଣୁ ବିହନ ଆଉ ମିଳୁନଥିବା ବେଳେ ଚାଷୀ ଚାଷ କିପରି କରିବେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ 50% ବର୍ଷା କମ୍ ହୋଇଥିବା କଥା ପଟ୍ଟାମୁଣ୍ଡାଇ ଜିଲ୍ଲା କୃଷି ଅଧିକାରୀ ସ୍ୱୀକାର କରିଛନ୍ତି। ତେବେ କେତେ ତଳି ନଷ୍ଟ ହୋଇଛି ତାହା ଆକଳନ ପାଇଁ ପଞ୍ଚାୟତ ସ୍ତରରେ ଥିବା କୃଷି ସହାୟକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି।
ଏ ବର୍ଷର ଦୁଃଖେ ସୁଖେ କରି ଯେଉଁ ଯେମିତି ଧାର କରଜ କରି ତଳି ଆମେ ଚେଷ୍ଟା କରିଥିଲୁ, ଖରାଟି ପକାଇଥିଲୁ, ଖରାଟି ତଳି ମଧ୍ୟ ଜଳିଗଲା। ତାପରେ ଫେର 100-200 ଟଙ୍କାର ବିହନ କେଜି ଖରିଦି କରି ଆଣି ପକାଇ ଆମେ ଚାଷ କରିବା ଭିତରେ ସେ ବି ମଧ୍ୟ ଗଜା ଶୁଖି ସାକି ଯାଉଛି। କୌଣସି ମିଠା ପାଣିର ଯୋଜନା ଏଠି ନାହିଁ, ସବୁ ନଷ୍ଟଭ୍ରଷ୍ଟ ହେଇଗଲାଣି।
ଗ୍ରାମ କୃଷି କର୍ମଚାରୀ ତାଙ୍କୁ ସବୁ କୁହାଯାଇଛି, ସେମାନେ ଏଇ 2-3 ଦିନ ଭିତରେ ଭିଲେଜ ୱାଇଜ୍ ରିପୋର୍ଟ ଦେବେ, କେଉଁ ଜମି ଫାଟି ଆସିଲାଣି, କେଉଁଠି ତଳି ହଳଦିଆ ପଡ଼ି ଆସିଲାଣି ଜଳାଭାବ ଯୋଗୁଁ। ସେମାନଙ୍କର ରିପୋର୍ଟ ଆମେ 2-3 ଦିନ ଭିତରେ ପାଇବୁ। କାରଣ 20-22 ତାରିଖ ସୁଦ୍ଧା ଗୋଟେ ସମ୍ପୂର୍ଣ୍ଣ ଚିତ୍ର ପାଇପାରିବା, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ପଞ୍ଚାୟତରେ କେତେ କେତେ ଜମି ଜଳାଭାବ ଯୋଗୁଁ କ୍ଷତିଗ୍ରସ୍ତ ହେଇଛି।
ତେବେ ଆଗକୁ ଚାଷୀଙ୍କ ପାଇଁ ସରକାର କି ବ୍ୟବସ୍ଥା କରୁଛନ୍ତି ତାହା ଦେଖିବାର କଥା। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
ଅତିଶୀଘ୍ର କାର୍ଯ୍ୟକ୍ଷମ ହେବ ହଳଦିଆପଦର ବସ୍ ଟର୍ମିନାଲ। ପ୍ରଥମ ପର୍ଯ୍ୟାୟରେ ସରକାରୀ ବସ୍ ଏବଂ ଇଣ୍ଟରଷ୍ଟେଟ୍ ବସ୍କୁ ନେଇ ଏହା କାର୍ଯ୍ୟକ୍ଷମ କରିବାକୁ ଜିଲ୍ଲା ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏହା ସହିତ ହଳଦିଆପଦରଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ସିଟି ସଟଲ ବସ୍ ସେବା ମଧ୍ୟ ଆରମ୍ଭ କରାଯିବ। ଏହି ନିଷ୍ପତ୍ତିକୁ ସାଧାରଣରେ ସ୍ୱାଗତ କରାଯାଇଛି।
ବ୍ରହ୍ମପୁର ନିକଟସ୍ଥ ହଳଦିଆ ପଦରଠାରେ ଦୀର୍ଘ 3 ବର୍ଷ ହେଲା ନିର୍ମାଣାଧୀନ ଅବସ୍ଥାରେ ପଡ଼ି ରହିଥିବା ବସ୍ ଟର୍ମିନାଲ ଶେଷରେ କାର୍ଯ୍ୟକ୍ଷମ ହେବ। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସରକାରୀ ବସ୍ ଏବଂ ଇଣ୍ଟରଷ୍ଟେଟ୍ ବସ୍କୁ ନେଇ ଆରମ୍ଭ ହେବ ହଳଦିଆପଦର ବସ୍ ଟର୍ମିନାଲ। ଏହାକୁ ନେଇ ବିଡିଏ କାର୍ଯ୍ୟାଳୟରେ ବିଡିଏ, ଜାତୀୟ ରାଜପଥ ବିଭାଗ, ଆଞ୍ଚଳିକ ପରିବହନ ବିଭାଗ, ବସ୍ ମାଲିକ ସଂଘ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଅନୁଷ୍ଠିତ ଏକ ବୈଠକରେ ନିଷ୍ପତ୍ତି ହୋଇଛି। ସହରର ଟ୍ରାଫିକ୍ ସମସ୍ୟା ସମାଧାନ ସହିତ ବେଆଇନ ବସ୍ ଷ୍ଟପେଜ ଉପରେ ଦୃଷ୍ଟି ରଖାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି ବସ୍ ମାଲିକ ସଂଘ।
ନୂଆ ବସଷ୍ଟାଣ୍ଡଟା ହେଇଛି, ସେଟା ପ୍ରାକ୍ଟିକାଲି ଗଭର୍ଣ୍ଣମେଣ୍ଟକୁ ସିଫ୍ଟିଂ କରିକି ସେ ଟ୍ରାଏଲ୍ ବେସିସ୍ରେ କରିବେ। ଭଗବାନ କରନ୍ତୁ ସେଟା ସକ୍ସେସ୍ ହଉ, କାହିଁକିନା ବହୁତ ଆକ୍ସିଡେଣ୍ଟ ପଏଣ୍ଟ ଯାକ ଅଛି। ଏବେ ଯେଉଁ ଟାଉନ୍ ଭିତରେ ବସ୍ ଷ୍ଟପେଜ କରୁଛନ୍ତି, ଇଏ କରୁଛନ୍ତି, ସବୁ ଜିନିଷ କଲେକ୍ଟର ଯେଉଁଟା କଲେ ସେଟା ସ୍ୱାଗତ ଯୋଗ୍ୟ। ପ୍ରାଇଭେଟ୍ ବସ୍ ମାନେ ସହଯୋଗ କରିବେ।
ଦୀର୍ଘ 3 ବର୍ଷ ହେଲା ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ପଡ଼ି ରହିଥିବା ହଳଦିଆପଦର ବସ୍ ଟର୍ମିନାଲକୁ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଥିଲା। ସାଧାରଣ ଜନତାଙ୍କ ସୁବିଧା ପାଇଁ ହଳଦିଆପଦରଠାରେ ବ୍ରହ୍ମପୁର ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସିଟି ସଟଲ ବସ୍ ସେବା ମଧ୍ୟ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଫଳରେ ଯାତ୍ରୀମାନେ ଅତି କମ୍ ଖର୍ଚ୍ଚରେ ହଳଦିଆପଦରଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଯାତାୟାତ କରିପାରିବେ। ଏହାସହ ସହରର ଘରୋଇ ବସ୍ ମାଲିକମାନଙ୍କୁ ଅତିଶୀଘ୍ର ହଳଦିଆପଦର ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ହଳଦିଆପଦରରେ ଗୋଟେ ବସ୍ ଟର୍ମିନାଲ ଆଗରୁ ନିର୍ମାଣ କରାହେଇଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଗୋଟେ ମଲ୍ଟି ଷ୍ଟେକ୍ ହୋଲ୍ଡର ମିଟିଂ ଥିଲା। ସେ ବସ୍ ଟର୍ମିନାଲର ଆନୁଷଙ୍ଗିକ ସୁବିଧା ଅସୁବିଧା ଏବଂ କେମିତି ତାହା କାର୍ଯ୍ୟାନ୍ୱୟନ ହେବ ତାହା ଉପରେ ବିସ୍ତୃତ ଆଲୋଚନା ହେଇଥିଲା। Bus owners association, district administration, BDA ଯେଉଁ ବସ୍ ଷ୍ଟାଣ୍ଡର ଯେଉଁ କାର୍ଯ୍ୟକାରୀ କରନ୍ତି ସେଇ ସଂସ୍ଥା ଏବଂ ଅନ୍ୟାନ୍ୟ ଲୋକ ସେଠି ଉପସ୍ଥିତ ଥିଲେ। ନିଜ ନିଜର ମତ ସେମାନେ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ବସେସ୍ ଅଛି, ତାକୁ ନେଇକି ବସ୍ ଷ୍ଟାଣ୍ଡ ୟୁଟିଲାଇଜ କରିବା ପାଇଁ ଆରମ୍ଭ କରିବେ ଶୀଘ୍ର। ତା ଉପରେ ଏକ ବସ୍ ଷ୍ଟାଣ୍ଡର ବେସିକଲି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଇସ୍ୟୁଜ୍ ଅଛି, ତାକୁ ଦେଖିକି ଏକ ଶୀଘ୍ର ତାର ୟୁଟିଲାଇଜେସନ୍ ଆରମ୍ଭ କରିବେ। ତା ସହିତ ପ୍ରପର ଯେଉଁ ହଳଦିଆପଦରରୁ ବ୍ରହ୍ମପୁର ଏକ ସିଟି ବସ୍ର ଏକ ସଟଲ ବସ୍ ସର୍ଭିସେସ୍ ଆମେ ଦେବେ, ସୋ that ଲୋକମାନଙ୍କ ପାଇଁ ଅସୁବିଧା ହେବ ନାହିଁ।
ହଳଦିଆପଦର ବସ୍ ଟର୍ମିନାଲ ଜାତୀୟ ରାଜପଥ କଡ଼ରେ ରହିଥିବା ବେଳେ ବସ୍ ଯାତାୟାତ ବେଳେ ଦୁର୍ଘଟଣା ଘଟିବ ବୋଲି ଆଶଙ୍କା କରିଛି ଘରୋଇ ମାଲିକ ସଂଘ। ଏଥିପାଇଁ ଦୁଇଟି ଫ୍ଲାଏଓଭର ବ୍ରିଜ ନିର୍ମାଣ ନେଇ ଦାବି ହୋଇଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ଗରିବଙ୍କ କଲ୍ୟାଣ ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି, ହେଲେ ଏହାର ଉପକାରିତା ଗରିବ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ଏଭଳି ଅଭିଯୋଗ ଆସିଛି କୋରାପୁଟ ବୋରିଗୁମା ବ୍ଲକ କୁନ୍ଦ୍ରାଗୁଡ଼ା ଗାଁରୁ। ଗାଁର 18 ବର୍ଷୀୟ ସୋମ୍ଭାରୀ ଗୌଡ଼ଙ୍କ ଗୋଡ଼ ଓ ଗାଲରେ ଘା ହୋଇଥିବା ବେଳେ ଏହା ବଢ଼ି ବଢ଼ି ଚାଲିଛି। ଆର୍ଥିକ ଅନଟନ ଯୋଗୁଁ ସେ ଚିକିତ୍ସା ସେବା ପାଇବାରୁ ବଞ୍ଚିତ।
ଏ ହେଉଛନ୍ତି କୋରାପୁଟ ବୋରିଗୁମା ବ୍ଲକ କେନ୍ଦ୍ରାଗୁଡ଼ା ଗାଁର ସମ୍ଭାରୀ ଗୌଡ଼। ତାଙ୍କର ବୟସ 18 ବର୍ଷ। ସେ ଛୋଟ ଥିବାବେଳେ ମା ଆରପାରିକୁ ଚାଲିଗଲେ। ସମ୍ବାରୀ ପଞ୍ଚମ ଶ୍ରେଣୀରେ ପଢୁଥିବା ବେଳେ ଡାହାଣ ଗୋଡ଼ରେ ଛୋଟିଆ ଘା ହୋଇଥିଲା। ତାହା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଆଉ ଏବେ କିଛିଦିନ ହେବ ତାଙ୍କ ବାମ ଗାଲରେ ଆଉ ଏକ ଘା ହୋଇଛି। ଆଜିକୁ 11 ବର୍ଷ ହେଲା ସେ ଏହି ରୋଗରେ ପୀଡ଼ିତ। ସେ ଠିକ୍ ଭାବରେ କଥା ବି କହିପାରୁନାହାନ୍ତି। ଆର୍ଥିକ ସୁଦୃଢ଼ ନଥିବାରୁ ତାଙ୍କ ଚିକିତ୍ସା ହୋଇପାରୁନଥିବା ଗ୍ରାମବାସୀ କହିଛନ୍ତି।
ପ୍ରାୟ 10-12 ବର୍ଷ ମୁଁ ଜାଣିଛି। ଝିଅଟା ଛୋଟବେଳଠୁ ତାର ଗୋଟେ କ'ଣ ଗୋଟେ ବାହାରିଲା, ମାଡ଼ ହେଲା, କ'ଣ ହେଲା, ଘା ଗୋଟେ ହେଇକି ରହିଲା। ତାକୁ ସ୍ଥାନୀୟ ମେଡ଼ିକାଲରେ ଟିକେ ଦେଖାଦେଖି କରିଥିଲେ। ଏପର୍ଯ୍ୟନ୍ତ ସରକାର ତରଫରୁ କିଛି ତାଙ୍କୁ ସାହାଯ୍ୟ ସହଯୋଗ ମିଳୁନାହିଁ।
ଭଲ ରହିଲା ତା ସାଣ୍ଡା ରହିଲା ଟକି ତାର ମା ମରିଗଲା, ସେମିତି ରହିଲା ତାର ବାପା ସେ ଅଧୁଆ ହେଇଗଲା। ଆମେ ନଇବା ନଥିବା ଲୋକ ଆଜି ଭୂତି କରବୁଛୁ କାଁ କରବୁଛୁ ତା କନ୍ତି ନେବୁ? ସରକାର ଟିକେ ସାହାଯ୍ୟ ପଡ଼ିଲେ ହେତା କି ନାହିଁ।
ସମ୍ବାରୀଙ୍କ ବାପା ରାମଚନ୍ଦ୍ର ଗୌଡ଼ ଦିନ ମଜୁରିଆ ଭାବେ କାମ କରୁଥିଲେ। ଗତ 1.5 ବର୍ଷ ହେଲା ସେ ମଧ୍ୟ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହି ଅସହାୟ ପରିବାରକୁ ସରକାରୀ ସହାୟତା କହିଲେ 5 କିଲୋ ଚାଉଳ ଓ 500 ଟଙ୍କା ଭତ୍ତା। ସେପଟେ ଦିନକୁ ଦିନ ସମ୍ଭାରୀର ଘା ବଢ଼ିବାରେ ଲାଗିଛି। ଆର୍ଥିକ ଅନଟନ ମଧ୍ୟରେ ଦିନ କାଟୁଥିବା ସମ୍ଭାରୀଙ୍କ ପରିବାର ସରକାରୀ ସହାୟତାକୁ ଅପେକ୍ଷା କରିବସିଛି। ସେପଟେ ସମ୍ଭାରୀଙ୍କୁ ତୁରନ୍ତ ସରକାରୀ ଚିକିତ୍ସା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର।
ଝିଅର ତ ଛୋଟବେଳରୁ ତାର ଗୋଟେ କ'ଣ ଗୋଟେ ଘା ଗୋଟେ ବାହାରିଲା, ଆଉ ସେ ତ ଭଲ ହେଉନାହିଁ। ତାର ବାପାର 1.5 ବର୍ଷ ଖଣ୍ଡେ ହେବ ପ୍ୟାରାଲିସିସ୍ ହେଇକିରି ପଡ଼ିଛି। ତାଙ୍କ ବହୁତ ଗରିବ ଲୋକ, ମେଡ଼ିକାଲ ଫେଡ଼ିକାଲ ଦେଖାଇବାର ବି ତାଙ୍କର ସକ୍ଷମ ନାହିଁ।
ବର୍ତ୍ତମାନ ତାକୁ ତାର ଯାହା ଯାହା ଟ୍ରିଟମେଣ୍ଟ ଆମ ଦ୍ୱାରା ଯାହା ହେଇପାରିବ ତାକୁ ସହଯୋଗ କରିବୁ ଆମେ। ଆମର ଯେଉଁ ଜୟପୁର କିମ୍ବା କୋରାପୁଟ ତାର ଯାହା ଟ୍ରିଟମେଣ୍ଟ ହେଇପାରିବ କିମ୍ବା କାହା ସରକାରଙ୍କ ଯାହା ସହାୟତା ହେଇପାରିବ କିଛି ଦେଇପାରିବେ, ତାହା ବି ଆମେ ସରକାରଙ୍କ ପାଖକୁ ଲେଖିବୁ। ତାକୁ ଯଦି କୌଣସି ସହାୟତା ଦେଇପାରିବେ କିମ୍ବା ହାୟର ସେଣ୍ଟର ପଠାଇବାର କିଛି ଯଦି ହେବ, ସେଇଟା ମଧ୍ୟ ଆମେ ଚେଷ୍ଟା କରିବୁ ତାକୁ ଦେବା ପାଇଁ।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା କାହା ପାଇଁ? କେନ୍ଦ୍ରାଗୁଡ଼ାର ସମ୍ଭାରୀ ଗୌଡ଼ଙ୍କ ପାଇଁ ସ୍ୱାସ୍ଥ୍ୟ ଯୋଜନା ସତେ ଯେପରି ସାତ ସପନ। ବୋରିଗୁମାରୁ N Pimpus Kumar, MBC news.
ଏବେ ବି ସାରଥୀ ପ୍ରେମ। ସାରଥୀଙ୍କର କିଛି ଅନ୍ଧଭକ୍ତ ଭଣ୍ଡ ସାରଥୀକୁ ଭଗବାନ ପରି ପୂଜା କରିବା ସହ ସାରଥୀ ସଂକୀର୍ତ୍ତନ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ଗାଁରେ। ଗତକାଲି ରାତିରେ କିଛି ସାରଥୀ ଭକ୍ତଙ୍କ ଦ୍ୱାରା ଗାଁରେ ସାରଥୀଙ୍କ ନାମ ସଂକୀର୍ତ୍ତନ ପୂଜା ଆଡମ୍ବର ସହକାରେ କରାଯାଇଥିଲା। ଏଥିସହ ଏକ ଶୋଭାଯାତ୍ରାରେ ବାହାରି ତାରିଣୀ ମନ୍ଦିର ନିକଟରେ ଏକ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେପଟେ ଗାଁରେ ଏପରି ଭଣ୍ଡ ସାରଥୀ ପୂଜାକୁ ବିରୋଧ କରିଥିଲେ ଗ୍ରାମବାସୀ। ଏନେଇ ଗ୍ରାମବାସୀମାନେ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ସାରଥୀ ଭକ୍ତମାନେ ଫେରିଯାଇଥିଲେ।
ପାଖାପାଖି 400ରୁ 500 ଲୋକ ଧଳା ବସ୍ତ୍ର ପିନ୍ଧି ନାଲି ବେକରେ ପକେଇ ସାରଥୀ ନାଁରେ ଆସି ଏକ ପ୍ରବଚନ ସଂସ୍ଥା ଏଠି ଆରମ୍ଭ କରିବାକୁ ଚାହିଁଥିଲେ, ଯାହାକି ଦୀର୍ଘ 3 ବର୍ଷ ହେଲା ସେ ଭଣ୍ଡର କାରନାମା ଖୁଲାସା ହୋଇସାରିଛି ଏବଂ କୋର୍ଟ ତାକୁ ଦୋଷୀ ସାବ୍ୟସ୍ତ କରି ଜେଲକୁ ପଠାଇ ସାରିଲା ପରେ ମଧ୍ୟ ଏଠି କିଛି ତାର ଦଲାଲ ନିଜ ପେଟକୁ ରୋଜଗାର ଦେବା ପାଇଁ ମାନେ ଗରିବ ସାଧାରଣ ଜନତାକୁ ଲୁଟୁଛନ୍ତି।
8:30 ସମୟରେ ମୁଁ ଦେଖିଲି ଏଠି ବହୁତ ସଂଖ୍ୟକ ଗାଡ଼ି ଧଳା ବସ୍ତ୍ର ପିନ୍ଧି ଏମାନେ ଆସି ଏକତ୍ର ରୁଣ୍ଡ ହେଲେ। ଆମେ ପଚାରିଲୁ ଏମାନେ କ'ଣ ପାଇଁ ଆସିଛନ୍ତି? ନା ସାରଥୀ। ଆରେ ସାରଥୀ ତ ସେ ଜେଲରେ ଅଛି, ଏମାନେ କ'ଣ ପାଇଁ ଏ ପ୍ରକାର ଇଏ ଅଭିଯାନ କରିକି ଦୂଷିତ କରୁଛନ୍ତି ଏରିଆକୁ? କାଉପୁରରୁ ଆସିଥିଲେ, ଭୁବନେଶ୍ୱରରୁ, କେନ୍ଦ୍ରାପଡ଼ା, ଏମାନେ ସବୁ ଆସିଥିଲେ।
କଟକ ନୂଆବଜାର ପୋତାପୋଖରୀ ସ୍ଥିତ ସମର୍ପଣ ପରିବାର ପକ୍ଷରୁ ଗୁରୁପୂଜନ ଓ ସମ୍ବର୍ଦ୍ଧନା ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ବେଲେଶ୍ୱର ମହାଦେବ ମନ୍ଦିର ପରିସରରେ ଅନୁଷ୍ଠିତ ଏହି ଉତ୍ସବରେ ଶତାଧିକ ଗୁରୁଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରାୟ 300ରୁ ଅଧିକ ଗୁରୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ବିଶିଷ୍ଟ ସମାଜସେବୀ ପ୍ରମିଳା ସିଂ ଯୋଗ ଦେଇଥିଲେ। ସମାଜରେ ଗୁରୁଙ୍କ ଭୂମିକା ଓ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗୁରୁପୂଜା ଭଳି ନିଆରା ପରମ୍ପରା ବଞ୍ଚାଇ ରଖିଥିବା ସମର୍ପଣ ପରିବାରକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଗୁରୁ ଶିଷ୍ୟ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଏଇ ଯେଉଁ ସମର୍ପଣ ପରିବାରର ପ୍ରଚେଷ୍ଟା ଆମେ ଜାରି ରଖିଛୁ। ଗୁରୁଙ୍କୁ ସମ୍ମାନ ଦିଅନ୍ତୁ, ଗୁରୁଙ୍କୁ ପୂଜା କରନ୍ତୁ ଆଉ ଗୁରୁଙ୍କ ଉଦ୍ଦେଶ୍ୟରେ ଏଇ ଗୋଟିଏ ଦିନ ସମର୍ପିତ କରିଦିଅନ୍ତୁ।
ତ ଆଗକୁ ରହିଛି ପୌର ନିର୍ବାଚନ ଏବଂ ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ ରହିଛି ଅନେକ ସମସ୍ୟା। ସେସବୁ ପୌରାଞ୍ଚଳର ସମସ୍ୟା, ଘଟଣା ଏବଂ ଖବରକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପୌର ପରିକ୍ରମା। ସ୍ମାର୍ଟ ସହରରେ ସୁଧୁରୁନି ସମସ୍ୟା। ଭୁବନେଶ୍ୱର ମହାନଗରରେ ଥିବା 6 ନମ୍ବର ୱାର୍ଡର ସ୍ଥିତି ବି ବେହାଲ। ଡ୍ରେନେଜ ସମସ୍ୟା ହେଉ କି ରାସ୍ତା, ସବୁ ଏଠି ବିଗିଡ଼ି ଯାଇଛି। ଅସରାଏ ବର୍ଷା ହେଲେ ୱାର୍ଡ ବାସିନ୍ଦା ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ତେବେ କେମିତି ରହିଛି ଏହି ୱାର୍ଡର ଅବସ୍ଥା, ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା।
ଭୁବନେଶ୍ୱର ମହାନଗର ନିଗମର 6 ନମ୍ବର ୱାର୍ଡ ବିଏମ୍ସିର ଉତ୍ତର ଜୋନ୍ରେ ଥିବା 21ଟି ୱାର୍ଡ ମଧ୍ୟରୁ ଏହା ଅନ୍ୟତମ। ଏହି ୱାର୍ଡରେ ରହିଛି ଅନେକ କିଛି ସମସ୍ୟା। ବସ୍ତି ବାସିନ୍ଦା ଏବେ ରାସ୍ତାଘାଟ, ବିଜୁଳି, ପାନୀୟ ଜଳ, ଡ୍ରେନେଜ ଭଳି ବିଭିନ୍ନ ସମସ୍ୟା ଘେରରେ। ପାଇପ୍ ଫାଟି ନୀଳପଡ଼ିଆ ବସ୍ତିର ରାସ୍ତାରେ ଭାସୁଛି ପାଣି। ଆଉ ବସ୍ତି ଭିତରେ ଲାଗିଥିବା ପାଣି ଟାଙ୍କି ଅପରିଷ୍କାର ଅବସ୍ଥାରେ ଥିବାବେଳେ ଟାଙ୍କି ଫାଟି ପାଣି ମଧ୍ୟ ଝରୁଛି। ୱାର୍ଡରେ ରାସ୍ତାର ଅବସ୍ଥା ବେହାଲ। ଆଉ ଡ୍ରେନେଜ କଥା ନ କହିବା ଭଲ। ବିଏମ୍ସି ସଫେଇ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ବି ଏହି ୱାର୍ଡରେ ଅଳିଆ ଆବର୍ଜନା ରାସ୍ତାରେ ପଡ଼ି ରହୁଛି। ସମସ୍ୟା ସୁଧାରିବାକୁ ୱାର୍ଡବାସୀ ଦାବି କରିଆସୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ୱାର୍ଡବାସୀ।
କିଛି ବ୍ୟବସ୍ଥା ଥଇଥାନ ନାହିଁ। ସେ ବହୁତ ସବୁ କିଛି ଅଭାବ ସବୁ ଅଛି। ଏଇ ଖାଲି କର୍ପୋରେଟର ଆମର ଏତିକି ସବୁ ସାହାଯ୍ୟ ଦେଲା। ଆଉ
6 ନମ୍ବର ୱାର୍ଡ଼ ସ୍ଥିତି ବହୁତ ଖରାପ। ଆମେ ଏଠି ସରକାର ଏ ମ୍ୟୁନିସିପାଲିଟି ବାଲା ଅଳିଆ କାଢ଼ି ଯାଉଛନ୍ତି, ନେବା ଲୋକ ନାହାନ୍ତି, ପୁଣି ଆଉ ଥରେ ପୋତି ହେଇଯାଉଛି। ଏବେ ପରିସ୍ଥିତି ବହୁତ ଭୟଙ୍କର। ଆମର ଏଠି ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଉଛି, ଦୋକାନ ଘାଟରେ ସବୁ ପଶିଯାଉଛି।
ସେପଟେ 6 ନମ୍ବର ୱାର୍ଡରେ 85% ସ୍ମାର୍ଟ ହୋଇଛି ବୋଲି ପୂର୍ବତନ କର୍ପୋରେଟର ପ୍ରୀତିରନ୍ଦା ରାଉତରାୟ ମତ ରଖିଛନ୍ତି। ଏହି ୱାର୍ଡରେ 5ଟି ପାର୍କ ଥିବାବେଳେ ବହୁ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ୱାର୍ଡରେ ପୂର୍ବ ଭଳି ଆଉ ସମସ୍ୟା ନାହିଁ, ବହୁତ ସମସ୍ୟାରେ ସୁଧାର ଆସିଛି। ହେଲେ ୱାର୍ଡର କିଛି ସ୍ଥାନରେ ଡ୍ରେନେଜର ଅସୁବିଧା ରହିଛି ବୋଲି ନିଜେ ମାନିଛନ୍ତି ପୂର୍ବତନ କର୍ପୋରେଟର। ସେପଟେ ଅଞ୍ଚଳରେ ବରିଷ୍ଠ ନାଗରିକ ଏବଂ ମହିଳା ଅସୁରକ୍ଷିତ ଅବସ୍ଥାରେ ରହୁଥିବା ବେଳେ ବିଭିନ୍ନ ସମୟରେ ଲୁଟ୍ର ମଧ୍ୟ ଶିକାର ହେଉଥିବା ଅଭିଯୋଗ ହୋଇଛି।
ମୁଁ କହିବି 6 ନମ୍ବର ୱାର୍ଡ଼ରେ ପ୍ରାୟ ସ୍ଥିତି ବହୁତ ଉନ୍ନତି ପଥରେ ଆଗେଇ ଚାଲିଛି, ଆଗେଇ ଯାଇଛି। ଫନି ହେଇଥିଲା, ସେ ଭିତରେ କିଛି ପ୍ରୋବ୍ଲେମ୍ ହେଇଛି, ନହେଲେ ଲାଇଟ୍ର ସୁବିଧା ସବୁ ପ୍ରକାର ହେଇସାରିଛି। ବାକି ଡ୍ରେନ୍ ପ୍ରୋବ୍ଲେମ୍ ଟିକେ ଅଛି, ଯେଉଁଟାକି ଆମକୁ ମାନେ 50%, 60-70% ସଲ୍ଭ ହେଇଯାଇଛି, ବାକି 40% ଅଛି।
ବିଏମ୍ସିର 6 ନମ୍ବର ୱାର୍ଡର ସ୍ଥିତି ଦେଖିଲେ, ତେବେ ଏହା କେତେ ପ୍ରତିଶତ ସ୍ମାର୍ଟ ହୋଇଛି ଆଉ ବିଏମ୍ସିର କାର୍ଯ୍ୟ ଏଠାରେ କିଭଳି ଚାଲିଛି ତାହା ଏହି ରିପୋର୍ଟରୁ ବାରି ହୋଇପଡୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
Koraput ଜିଲ୍ଲା କୋଟପାଡ଼ ଏନ୍ଏସିରେ ଅଧାରେ ଅଟକି ରହିଛି ବହୁ ଉନ୍ନୟନମୂଳକ କାର୍ଯ୍ୟ। ଏହି ବିଜ୍ଞାପିତ ଅଞ୍ଚଳ ପରିଷଦର ରାସ୍ତାଘାଟ, ବିଜୁଳି, ଆଲୁଅ, ପାନୀୟ ଜଳ, ପରିମଳ ଅବସ୍ଥା ଶୋଚନୀୟ। ତେବେ ଏହି ଏନ୍ଏସିରେ କ'ଣ ସବୁ କାର୍ଯ୍ୟ ହୋଇଛି ଆଉ କ'ଣ ସବୁ ସମସ୍ୟା ରହିଛି ସେ ସମ୍ପର୍କରେ ପର ପରିକ୍ରମାରେ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ।
କୋରାପୁଟ ଜିଲ୍ଲା କୋଟପାଟ ଏନ୍ଏସି 1960 ମସିହାରେ ଗଠିତ ହୋଇଥିଲା। ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ ହେବା ପରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। 62 ଲକ୍ଷ ଟଙ୍କା ବ୍ୟୟରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ହୋଇଛି। ହେଲେ ଆଜି ଯାଏ ଏହି ବସଷ୍ଟାଣ୍ଡ କାର୍ଯ୍ୟରେ ଆସୁନି। କୋଟପାଡ଼ ମୁଖ୍ୟ ମୁଖ୍ୟ ଛକ ନିକଟରେ ଟ୍ରାଫିକ୍ ସିଗ୍ନାଲ ଲାଇଟ୍ ଲାଗିଥିଲା, ତାହା ବି କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ ହୋଇଛି। ଅଚଳ ଅବସ୍ଥାରେ ପଡ଼ି ରହିଛି ଏଠାକାର ନାଳ ନର୍ଦ୍ଦମା। ବିଜ୍ଞାପିତ ପରିଷଦ ପକ୍ଷରୁ ଦୁଇଟି ସ୍ଥାନରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ସ୍ଥାପନ କରାଯାଇଛି।
ଏନ୍ଏସି କାମ କରୁଛି, ମୁଁ ସେମାନଙ୍କୁ ସ୍ୱାଗତ ଯୋଗ୍ୟ। କୋଟପାଡ଼ ପାଇଁ ବହୁତ ବର୍ଷ ପରେ ଏନ୍ଏସିରେ ଭଲ ଡେଭଲପମେଣ୍ଟ ହେଉଛି, କିନ୍ତୁ କେତେ ଜାଗାରେ ଅସୁବିଧା ହେଉଛି ଏକା ଏବଂ ପ୍ରଶାସନିକ ଆଉ ଏନ୍ଏସି ସେଇଟାକୁ ଦୃଷ୍ଟି ଦେବା କଥା ଯେ 10 ନମ୍ବର, 9 ନମ୍ବର, ବିଶେଷ କରି 11 ନମ୍ବର ଆଉ 4 ନମ୍ବରରେ ବି କେତେ ଜାଗାରେ ସେମିତି ଅଛି ଖାଲୁଆ ଜାଗା, ଯେଉଁଟାକି ଡ୍ରେନେଜ୍ ସିଷ୍ଟମଟା ଟିକେ ଆଉ ଟିକେ ସୁଧରାଇଲେ କୋଟପାଡ଼ ଏନ୍ଏସି ଆହୁରି ସବୁ ସୁନ୍ଦର ହେଇପାରିବ।
ଦେଶ ବିଦେଶରୁ ବହୁତ ଲୋକ ଆସୁଛନ୍ତି, ଆପଣଙ୍କର ସୋନିଆ ଗାନ୍ଧୀକୁ ଧରିକିରି, ସ୍ମୃତି ଇରାନୀଠୁ ଧରିକି, ଆଉ ବାହାରେ ବିଦେଶରୁ ବି ବହୁତ ଲୋକ ଏଠାରୁ ଶାଢ଼ୀ କିଣନ୍ତି, ନେଟ୍ରୁ ଦେଖିକି ବି କିଣନ୍ତି। ତେଣୁ ଏହା ମାନେ ଆକୁ ଯଦି ଆଉ ସରକାର ଆଜି ପ୍ରଚାର ପ୍ରସାର କରିପାରିଥାନ୍ତେ, ଆଗାମୀ ଦିନରେ ନିଶ୍ଚୟ ବୁଣାକାର ଭାଇମାନେ ଅଧିକ ଲାଭବାନ ହେଇପାରିଥାନ୍ତେ।
ପଡ଼ୋଶୀ ରାଜ୍ୟ ଛତିଶଗଡ଼ ନଗରନାରାରେ ଏନ୍ଏମ୍ଡିସି କାରଖାନା ପ୍ରତିଷ୍ଠା କରାଯାଇଛି। ସେଥିପାଇଁ ପ୍ରତିଦିନ ଶହ ଶହ ଭାରିଯାନ ଆନ୍ଧ୍ରପ୍ରଦେଶରୁ ଚଳାଚଳ କରିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଥିବା ଅଭିଯୋଗ ହୋଇଛି। ଏହାକୁ ଦୃଷ୍ଟିରେ ରଖି ସହର ବାହାର ଦେଇ ରାସ୍ତା ନିର୍ମାଣ କରିବା ପାଇଁ ଦାବି ହୋଇଛି। ସେପଟେ ଅଗଷ୍ଟ 15 ସୁଦ୍ଧା ସହରର ସମସ୍ତ ଡମ୍ପିଂ ୱାର୍ଡ ବନ୍ଦ କରିବାର ଯୋଜନା ରହିଛି। 30 ଗୋଟି ଷ୍ଟଲ ବିଶିଷ୍ଟ ଆମିଷ ବଜାର ବାସୁଗୁଡ଼ାଠାରେ ନିର୍ମିତ ହୋଇଛି ବୋଲି କହିଛନ୍ତି କୋଟପାଡ଼ ଏନ୍ଏସି ନିର୍ବାହୀ ଅଧିକାରୀ।
ସେ ଉପରେ ତ ଆମର ଏନ୍ଏସି ଉପରେ କିଛି ପଦକ୍ଷେପ ନେବାର କିଛି ମୋ ଉପରେ କିଛି ଆସିନି, କିନ୍ତୁ ଯଦି ମୋ ଉପରେ କ'ଣ କାମ ପଡ଼ିବ କି ଅଛି ମାନେ ନିଶ୍ଚୟ କରିବେ। ଆଉ ଆମର ତ ମିନିଷ୍ଟର ମଧ୍ୟ ଏବେ ତ ଟେକ୍ସଟାଇଲର ପଦ୍ମିନୀ ଦିଆନ ଅଛନ୍ତି, ସିଏ ମଧ୍ୟ ନିଶ୍ଚୟ ତାହିଁ ଉପରେ କିଛି ଉନ୍ନତି କରିବେ।
ସେଇଟା ଅଲରେଡ଼ି ଆମର କାମ, ବିଲ୍ଡିଂ କାମ ସରିଗଲାଣି। ଆଉ ସେକେଣ୍ଡ ଆଉ ଗୋଟେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଗୋଟେ ବି ଅଲରେଡ଼ି ଟେଣ୍ଡର ହେଇଯାଇଛି। ଆମର ଅଗଷ୍ଟ 15 ସୁଦ୍ଧା କୌଣସି ଜାଗାକୁ ଆଉ ଗାର୍ବେଜ୍ ଯାଉନଥିବ, ଡମ୍ପିଂ ୟାର୍ଡ଼ ଗାର୍ବେଜ୍ ନାହିଁ। ବର୍ତ୍ତମାନ ସୁଦ୍ଧା ଅଲରେଡ଼ି ଗୋଟେ ଡମ୍ପିଂ ୟାର୍ଡ଼ ପୁରା କ୍ଲିୟର କରିଦେଲୁଣୁ, ସେଠି ଆଉ କୌଣସି ଗାର୍ବେଜ୍ ଯାଉନାହିଁ। ଆମେ ଘରକୁ ଘର ବୁଲି ଲୋକ ସ୍ୱଚ୍ଛ ସାଥୀ ନିଯୁକ୍ତି କରିଛୁ। ମାନେ ଘର ଘର ବୁଲିକିରି ସେମାନେ ଡଷ୍ଟବିନ୍ରେ ଲୋକକୁ କେଉଁଟା ଓଦା କେଉଁଟା ଶୁଖିଲା ପକାଇବେ, ଆମ ଗାଡ଼ି ସେଇ ସବୁ ତାଙ୍କଠୁ ଆଣିକି ଆସୁଛି।
କୋଟପାଡ଼ ବସଷ୍ଟାଣ୍ଡ ଭିତରେ ଗରିବ ଲୋକଙ୍କ ପାଇଁ ଏକ ଆହାର କେନ୍ଦ୍ର ଖୋଲାଯାଇଛି। ତେବେ ଏନ୍ଏସିରେ ଲାଗି ରହିଥିବା ସମସ୍ୟାର କେବେ ସମାଧାନ ହେଉଛି ତାହା ସମୟ କହିବ। କୋରାପୁଟ ଜିଲ୍ଲା ବୋରିଗୁମାରୁ N Pimpos Kumar, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।